ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କର ଅମୃତ ସନ୍ତାନମାନଙ୍କୁ କୋଟି କୋଟି ଅଭିନନ୍ଦନ, ଶିବ ବାବାଙ୍କୁ କୋଟି କୋଟି ନମନ। ସ୍ୱୟଂ ପରମପିତା ପରମାତ୍ମା ପ୍ରତିଦିନ ମୁରଲୀ ମହାବାକ୍ୟ, ମଧୁର ମହାବାକ୍ୟ ଶୁଣେଇ ଆମ ସମସ୍ତଙ୍କର ମନ ମୋହି ନେବା ସଙ୍ଗେ ସଙ୍ଗେ ଦିଗ୍ଦର୍ଶନ ଦେଇ ଜୀବନକୁ ସାର୍ଥକ କରୁଛନ୍ତି। ସେ ଆମର ପିତା, ଶିକ୍ଷକ, ସଦ୍ଗୁରୁ, ବିଭିନ୍ନ ସମ୍ବନ୍ଧରେ ସେ ବନ୍ଧାୟମାନ ହୋଇଛନ୍ତି। କିନ୍ତୁ ଆଜି ସେ ମନେ ପକେଇ ଦେଇଛନ୍ତି, ସେ ପିତା ନିଶ୍ଚୟ, କିନ୍ତୁ ଆମେ ଯଦି ଠିକ ବାଟରେ ନ ଚାଲିବା, ସେ ମଧ୍ୟ ଧର୍ମରାଜ ରୂପ ନେବେ। ଆମକୁ ଟିକିଏ ନ ଡରେଇଲେ, ଆମେ ବାବାଙ୍କ କଥାରେ, ବାବାଙ୍କ ସ୍ନେହରେ ଭୋଳ ହୋଇ ତାଙ୍କ ଶ୍ରୀମତରେ ନ ଚାଲି, ତାଙ୍କ ଲାଜ ନ ରଖି ମନ ମତରେ ଚାଲି ଯାଉଛେ। ତେଣୁ ବାବା ଆଜି ମନେ ପକେଇ ଦେଇଛନ୍ତି, ଆମେ ତାଙ୍କର ପିତା ରୂପରେ ବର୍ତ୍ତମାନ ପାଳନା ପାଉଛେ, କିନ୍ତୁ ଭବିଷ୍ୟତରେ ତାଙ୍କର ଧର୍ମରାଜ ରୂପ ଦେଖିବା। ସେଥିପାଇଁ ଆଜିଠାରୁ ଯାହା ଭୁଲ କରିଛେ କରିଛେ, ଆଉ ଭୁଲ ନ କରି ସାବଧାନ ହୋଇ ଠିକ ବାଟରେ ଚାଲିବା। ବାବା ଏଇ କଥା ଆଜି ମନେ ପକେଇ ଦେଇଛନ୍ତି। ବାବା କହିଛନ୍ତି, ତୁମେ ନିଜକୁ ସମ୍ଭାଳିକି ରଖ। କେମିତି ଆମେ ସମ୍ଭାଳିକି ରଖିବା, ଆମର ଦିନଚର୍ଯ୍ୟା କେମିତି ହେଉଛି ତାରି ଉପରେ ଆମେ ନଜର ଦେବା। ଆମେ ସଙ୍ଗମ ଯୁଗୀ ବ୍ରାହ୍ମଣ, ଯଦି ସବୁବେଳେ ମନରେ ଗୋଟିଏ କଥା ଭାବିବା, ଗୋଟିଏ କଥା ଅହରହ ସ୍ମୃତିରେ ଆଣିବା। ବର୍ତ୍ତମାନ ପୁରୁଷୋତ୍ତମ ଯୁଗ ଚାଲିଛି, ପୁରୁଷୋତ୍ତମ ସମୟ ଚାଲିଛି। ଆମେ ସମସ୍ତେ ପୁରୁଷୋତ୍ତମ ହେବା ପାଇଁ ଉତ୍ତମ ପୁରୁଷାର୍ଥ କରୁଛେ। ପୁରୁଷୋତ୍ତମ ହେବା ପାଇଁ ସ୍ୱୟଂ ପରମପିତା ପରମାତ୍ମାଙ୍କ କୋଳରେ ବସିଛେ, ତାଙ୍କ ହାତ ଧରିଛେ, ତାଙ୍କ ସାଥିରେ ଚାଲୁଛେ, ତାଙ୍କ ଶ୍ରୀମତ ମନ ଦେଇ ଶୁଣୁଛେ। ତେଣୁ ସେଇ ଶ୍ରୀମତକୁ ଆମେ ମାନିବା, ନିଜକୁ ନିଜେ ଚେକ୍ କରିବା, ମୁଁ କାହାକୁ ଦୁଃଖ ଦେଉନାହିଁ ତ, ମୁଁ ବଡ଼ ପାଟିରେ କଥା କହୁନାହିଁ ତ, ମୁଁ ବାବାଙ୍କ ଶ୍ରୀମତରେ ଠିକ୍ ଭାବରେ ଚାଲୁଛି ତ। ନିଜର ଦିନଚର୍ଯ୍ୟା ପ୍ରତିଦିନ ଆମେ ନଜରରେ ରଖିବା। କଥାରେ ଅଛି, ଗୋଟି ଗୋଟି ପତ୍ର କଅଁଳି କଅଁଳି ଗଛକୁ କରଇ ଝଙ୍କା। ଆମର ଏଇ ଯେଉଁ ଦୈବୀ ଗୁଣ ଟିକିଏ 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 ଉନ୍ନତି ହୋଇ ହୋଇ ଦିନେ ଆମେ ସମ୍ପୂର୍ଣ୍ଣ ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ ହେବ ଆମର, ମର୍ଯ୍ୟାଦା ପୁରୁଷୋତ୍ତମ ହୋଇଯିବା। ତେଣୁ ପ୍ରତିଦିନ ଆମ ପାଇଁ ପ୍ରତି ମୁହୂର୍ତ୍ତ ତ ମୂଲ୍ୟବାନ। ବାବା ବେଳେବେଳେ କହିଛନ୍ତି, ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡ ଆମ ପାଇଁ ଗୋଟିଏ ବର୍ଷକର ଫଳ ଦିଏ। ତେଣୁ ଆମ ଦିନଚର୍ଯ୍ୟାକୁ ଆମେ ପ୍ରତିଦିନ ସମ୍ଭାଳିକି ରଖିବା, ତା ଉପରେ ନଜର ଦେବା, ମନ ଇଚ୍ଛା ଚଳିବା ନାହିଁ। ତେଣୁ ଦିନଚର୍ଯ୍ୟା କେମିତି ଯାଉଛି ତାରି ଉପରେ ଯଦି ଆମେ ପ୍ରତ୍ୟକ୍ଷ ନଜର ରଖିବା, ଆଉ ଭୁଲ କରିବା ନାହିଁ। ସଂଶୋଧନ କରିବା ପାଇଁ ଆମର ମନୋବଳ ଦରକାର, ଆଗ୍ରହ ଦରକାର। ଆଉ ବାବାଙ୍କ ଜ୍ଞାନ ଖାଲି ଶୁଣିଦେଲେ, ବୁଝିଦେଲେ, କହିଦେଲେ ଆମର କିଛି ପରିବର୍ତ୍ତନ ହେବ ନାହିଁ। ବାବା କହୁଛନ୍ତି, ନିଜ ବୁଦ୍ଧି ଅନୁସାରେ ପୁରୁଷାର୍ଥୀ ହୁଅନ୍ତି। ଯାହାର ବୁଦ୍ଧି କ୍ଲିଅର, ସୂକ୍ଷ୍ମ ବୁଦ୍ଧି, ବାବା କ'ଣ କହୁଛନ୍ତି ସେ କଥାକୁ ସେ ଠିକ୍ ଭାବରେ ବୁଝିପାରୁଛନ୍ତି, ଗ୍ରହଣ କରିପାରୁଛନ୍ତି, ସେଇ ଅନୁଯାୟୀ ନିଜକୁ ପରିବର୍ତ୍ତନ କରିପାରୁଛନ୍ତି, ତାହେଲେ ସେ ପୁରୁଷାର୍ଥୀ ହେଇପାରିବେ।
ତେଣୁ ନିଜର ବୁଦ୍ଧି ଅନୁସାରେ ହିଁ କିଏ କେତେ ଦୂର ସମର୍ଥ ଜଣା ପଡ଼ନ୍ତି। ବାବା କହୁଛନ୍ତି, ଆମେ ସେତେବେଳେ ଯାହା ପାପ କରୁଥିଲେ ତାର 10% ଭୋଗ କରୁଥିଲେ ବା ପାପ 10% ଚଢ଼ୁଥିଲା। କିନ୍ତୁ ଏବେ ବାବାଙ୍କ କୋଳରେ ବସିଛେ, ବାବାଙ୍କ କଥା ଶୁଣୁଛେ, ଆଉ ଏବେ ଯଦି ପାପ କରିବା ତାମାନେ 100% ପାପ ଚଢ଼ିବ। ସେଥିପାଇଁ ବାବା ବେଳେବେଳେ କହନ୍ତି, ଚଢ଼େ ତ ଚଖେ ବୈକୁଣ୍ଠ ରସ, ଗିରେ ତ ଚକନା ଚୁର। ଯଦି ଆମେ ପୁରୁଷାର୍ଥରେ ଚଢ଼ିବା, ଆଗକୁ ଆଗକୁ ବଢ଼ିବା, ତାହେଲେ ବୈକୁଣ୍ଠ ରସ ଚାଖିବା, ମାନେ ସତ୍ୟଯୁଗକୁ ଯିବା। ନହେଲେ ହାଡ଼ ଗୋଡ଼ ଭାଙ୍ଗିଯିବ, ତଳେ ପଡ଼ିଯିବା, ଏକଦମ ଚକନାଚୁର ହେଇଯିବା। ସେଇ କଥା ବାରମ୍ବାର ବାବା ତାଗିଦ କରୁଛନ୍ତି, ତଥାପି ପିଲାମାନେ ଭୁଲି ଯାଉଛନ୍ତି, ସ୍ମରଣରେ ରଖୁନାହାନ୍ତି, ସ୍ମୃତିରେ ରଖୁନାହାନ୍ତି। ବାବାଙ୍କ କଥାକୁ ଶୁଣିକି ଏକାନରେ ଶୁଣି ସେକାନରେ ବାହାର ବି କରିଦେଇ ପାରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, କିଏ 2% ଗ୍ରହଣ କରୁଛି, କିଏ 20% ଗ୍ରହଣ କରୁଛି, କିଏ 100% ଗ୍ରହଣ କରୁଛି। ଏଇ ବୁଦ୍ଧିର କମାଲ, ଏ ବୁଦ୍ଧି କେତେ ଦୂର ବାବାଙ୍କ କଥା ଗ୍ରହଣ କରି କାର୍ଯ୍ୟରେ ଲଗାଉଛି। ବାବା ସେଥିପାଇଁ କହିଲେ ଯେ ସଙ୍ଗମ ଯୁଗୀ ବ୍ରାହ୍ମଣର ଅର୍ଥ ହେଲା କଳିଯୁଗରେ ରହି ନିଜକୁ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ରୂପେ ପରିଗଣିତ କରି ଦୈବୀ ଗୁଣ ଧାରଣ କରିବାର ଶକ୍ତି ରଖି ଦିନକୁ ଦିନ କର୍ତ୍ତବ୍ୟ ପଥରେ ଆଗେଇ ଯିବା। ତାହେଲେ ସଙ୍ଗମ ଯୁଗୀ ବ୍ରାହ୍ମଣରୁ ଦେବତା ହେବା। ଯିଏ ସଙ୍ଗମ ଯୁଗୀ ବ୍ରାହ୍ମଣ ନୁହନ୍ତି, ସେ ଦେବତା ହୋଇପାରିବେ ନାହିଁ। ତେଣୁ ମୋଷ୍ଟ ବିଲଭଡ ବାପ, ଯିଏକି ଆମର ପିତା, ପୁଣି ଶିକ୍ଷକ ରୂପେ ପାଠ ପଢ଼ାଉଛନ୍ତି, ସଦ୍ଗୁରୁ ରୂପେ ଆମକୁ ସଦ୍ଗତି ଦେବେ, ତାଙ୍କ କୋଳରେ ଆମେ ବସିଛେ, ତାଙ୍କ କଥା ପ୍ରତିଦିନ ଶୁଣୁଛେ, ତାଙ୍କ କଥା ଆମେ ମାନି ନିଜକୁ ସଂଶୋଧନ କରି କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା। ବାବା କହୁଛନ୍ତି, ପୁରୁଷୋତ୍ତମ ବର୍ଷ ଜାଣିଛେ, ପୁରୁଷୋତ୍ତମ ମାସ ଜାଣିଛେ। ଆମର କାର୍ତ୍ତିକ ମାସକୁ ପୁରୁଷୋତ୍ତମ ମାସ କୁହାଯାଏ, ବୈଶାଖ ମାସକୁ ବି ପୁରୁଷୋତ୍ତମ ମାସ କୁହାଯାଏ। କିନ୍ତୁ ପୁରୁଷୋତ୍ତମ ଯୁଗ ସାଧାରଣ ଲୋକ ଜାଣିନାହାନ୍ତି। ସାଧାରଣ ଲୋକ ଭାବନ୍ତି ଚାରୋଟି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। କିନ୍ତୁ କଳି ଏବଂ ସତ୍ୟଯୁଗର ସନ୍ଧିକ୍ଷଣ 100 ବର୍ଷକୁ ପୁରୁଷୋତ୍ତମ ଯୁଗ କୁହାଯାଉଛି। କାହିଁକିନା ସେଇ ସମୟରେ ସ୍ୱୟଂ ସୃଷ୍ଟି ରଚୟିତା ଶିବ ବାବା ଧରା ଅବତରଣ କରି ବ୍ରହ୍ମା ବାବାଙ୍କ ଶରୀର ଲୋନ ନେଇ, ଉଦ୍ଧାର ନେଇ, ତାଙ୍କର ସତ୍ୟ ଗୀତା ଜ୍ଞାନ ଦେଇ ସଙ୍ଗମ ଯୁଗରେ ହିଁ ଆତ୍ମାମାନଙ୍କୁ ପତିତରୁ ପାବନ କରି ନିଜ ସାଥିରେ ଶାନ୍ତିଧାମ ନେବା ପାଇଁ ଆସିଛନ୍ତି। ଏଇ ହେଉଛି ପୁରୁଷୋତ୍ତମ ଯୁଗ ବା ସଙ୍ଗମ ଯୁଗର କମାଲ। ଏଇ ସଙ୍ଗମ ଯୁଗକୁ କିଏ ଚିହ୍ନୁଛନ୍ତି? ଯେଉଁମାନେ ଶିବ ବାବାଙ୍କ କଥା ଶୁଣୁଛନ୍ତି, ଯିଏ ବାବା ଆସିଛନ୍ତି ବୋଲି ନିଶ୍ଚୟ ବୁଦ୍ଧିରେ ଗ୍ରହଣ କରିଛନ୍ତି, ବାବା ଅବତରଣ କରିଛନ୍ତି, ସେ କଥାକୁ ନ ବୁଝି ଭକ୍ତି ମାର୍ଗରେ ଅବତାର ନେଇଛନ୍ତି ବୋଲି କହୁଛନ୍ତି। ଯେମିତି ମଣିଷର ବୁଦ୍ଧି ମାଙ୍କଡ଼ ପରି ହେଇଯାଇଛି, ଘୁଷୁରୀ ପରି ହେଇଯାଇଛି, ମଇଁଷି ପରି ହେଇଯାଇଛି, ମାନେ କୁହନ୍ତି କୁକୁର ପରି ତୋର ବୁଦ୍ଧି, ସେମିତି ବାବାଙ୍କୁ ଆହୁରି ତଳକୁ ଲୋକମାନେ ନେଇଯାଇଛନ୍ତି ଯେ ସିଏ ମାଛରେ, କଇଁଛରେ, ବରାହ ରୂପରେ, ଏମିତି ବିଭିନ୍ନ ପ୍ରକାର 12 ଅବତାର ନେଇଛନ୍ତି ପୃଥିବୀ ପୃଷ୍ଠରେ, ସ୍ୱୟଂ ସୃଷ୍ଟି ରଚୟିତା ବୋଲି କହିଛନ୍ତି। ବାବା ସେଇ କଥା ବୁଝେଇ ଦେଇଛନ୍ତି ଯେ ମଣିଷର ବୁଦ୍ଧି ତୁଚ୍ଛ ହେଇଯାଇଛି, ତେଣୁ ସେ ଭଗବାନଙ୍କୁ ସର୍ବବ୍ୟାପୀ କହି କୁକୁର, ମାଙ୍କଡ଼, ମାଛ, କଇଁଛ ଦେହରେ ଭଗବାନ ଅଛନ୍ତି। ସର୍ବ ଆତ୍ମା ନର ଦେହେ ନାରାୟଣ ବା ନରକୁ ସେ ଭଗବାନ ଅଛନ୍ତି ବା ପ୍ରତ୍ୟେକ ମଣିଷ ଦେହରେ ପରମାତ୍ମା ବିରାଜମାନ କରିଛନ୍ତି ବୋଲି ଗୋଟେ ଭୁଲ ତଥ୍ୟ ଦେଇଛନ୍ତି। ନର ଦେହେ ନାରାୟଣ ନୁହେଁ, ନର ଦୈବୀ ଗୁଣ ଧାରଣ କଲେ ନାରାୟଣ ହେବେ। ଏଇ ତଥ୍ୟଟାକୁ ବିପରୀତ ଦିଗରେ ପ୍ରୟୋଗ କରି ନର ଚାହିଁଲେ ନାରାୟଣ ହେବେ ବା ସ୍ୱୟଂ ପରମପିତା ପରମାତ୍ମାଙ୍କ ଠାରୁ ଜ୍ଞାନ ଶୁଣି ଦୈବୀ ଗୁଣ ଧାରଣ କଲେ ପତିତରୁ ପାବନ ହେଲେ ସତ୍ୟଯୁଗରେ ମହାରାଜା ନାରାୟଣ ହେବେ। ସେ କଥା ନ ବୁଝି ନର ଦେହରେ ବା ଆତ୍ମା ସାଥିରେ ପରମାତ୍ମା ମିଶିକି ରହୁଛନ୍ତି, ପ୍ରତ୍ୟେକ ଦେହରେ ପରମାତ୍ମା ବିରାଜମାନ କରିଛନ୍ତି କହି ଭଗବାନଙ୍କୁ ଗ୍ଲାନି କରୁଛନ୍ତି। ଭଗବାନ ସର୍ବବ୍ୟାପୀ କହି ତାଙ୍କର ମହିମା ଗାନ କରିବେ କ'ଣ, ତାଙ୍କର ଗ୍ଲାନି କରୁଛନ୍ତି। ବାବା ସେଥିପାଇଁ କହିଛନ୍ତି, ଯାହା ହେଲାଣି ହେଲାଣି, ଏବେ ତୁମେ ସତ୍ୟ ପରିଚୟ ପାଅ। କାହିଁକି ନା ସ୍ୱୟଂ ପରମପିତା ପରମାତ୍ମା ଯିଏ ଶିବ, ସେ ସ୍ୱୟଂ କହୁଛନ୍ତି, ନିଜ ବିଷୟରେ ନିଜେ ପରିଚୟ ଦେଉଛନ୍ତି, ଯାହାକୁ କି ସାଧୁ ସନ୍ନ୍ୟାସୀ ଶାସ୍ତ୍ର ପଣ୍ଡିତ କେହି ଜାଣିନାହାନ୍ତି। ତେଣୁ ସେଇ କଥାକୁ ଆମେ ବିଶ୍ୱାସ କରି ଭଗବାନ ଆସିଛନ୍ତି ବୋଲି ତାଙ୍କ ବାଣୀ ଶୁଣିବା। ଇଏ କେବଳ ସଙ୍ଗମ ଯୁଗୀ ବ୍ରାହ୍ମଣମାନଙ୍କ ସୌଭାଗ୍ୟକୁ ମିଳେ। ଯାହାକୁ ଶୁଣିବାକୁ ମିଳୁନାହିଁ ବା ଯିଏ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ପରିଚୟ ପାଇନାହାନ୍ତି, ସେମାନଙ୍କର ଭାଗ୍ୟରେ ନାହିଁ ବୋଲି କହିବାକୁ ପଡ଼ିବ। କିନ୍ତୁ କିଏ ଶୁଣୁ ବା ନ ଶୁଣୁ, ଗ୍ରହଣ କରୁ ବା ନ କରୁ, ଆମକୁ ଚାରିଆଡ଼େ ଭଗବାନଙ୍କର ପରିଚୟ ଦେବାକୁ ପଡ଼ିବ ବା ଆମେ ସମସ୍ତଙ୍କୁ ଭଗବାନଙ୍କର ପରିଚୟ ଦେବା। ପରିଚୟ ଦେବା ପାଇଁ ଯେଉଁ ଚିତ୍ର କରାଯାଇଛି, ପ୍ରଦର୍ଶନୀ ହେଉଛି, ତାର ତାତ୍ତ୍ୱିକ ମାର୍ମିକ ଅର୍ଥକୁ ବୁଝି ବୁଝେଇବା, ବାବା ପଢ଼ଉଥିବା ପାଠକୁ ପଢ଼ି ପଢ଼େଇବା, ଜାଣି ଜଣେଇବା, ଇଏ ହେଉଛି ଯେତେ ସବୁ ସଙ୍ଗମ ଯୁଗୀ ବ୍ରାହ୍ମଣ ସନ୍ତାନମାନଙ୍କର ପରମ କର୍ତ୍ତବ୍ୟ। ଆମର କେତେ ଜନ୍ମ ଜନ୍ମାନ୍ତର ପାପ କରି ପାପର ବୋଝ ଧରି ବୁଲୁଛେ, ଏ ହିସାବ କିତାବ ଚୁକ୍ତ କରିବା ପାଇଁ ବାବା ସହଜ ସରଳ ବିଧି ବତେଇ ଦେଇଛନ୍ତି। ଘର ଦ୍ୱାର କିଛି ଛାଡ଼ିବା ଦରକାର ନାହିଁ। ତୁମେ ହଠଯୋଗୀ ନୁହଁ, ତୁମେ ରାଜଯୋଗୀ। ଘରେ ବସି, ଶେଯରେ ବସି, ଖଟରେ ବସି, ଚେୟାରରେ ବସି, ରୋଷେଇ କଲାବେଳେ, ଚାଲିଲା ବେଳେ, ଖାଇଲା ବେଳେ, ସବୁ ସମୟରେ ତୁମେ ଭଗବାନଙ୍କୁ ସାଥିରେ ରଖ, ସ୍ମୃତିରେ ରଖ। ତାହା ହେଲେ ଯୋଗ ଅଗ୍ନିରେ ତୁମର ବିକର୍ମ ବିନାଶ ହେବ, ଚୁକ୍ତ ହେବ, ହିସାବ କିତାବ ଚୁକ୍ତ ହେବ। ଯାହା ହେଇଯାଇଛି ହେଇଛି, ଆଉ ବିକର୍ମ ଖାତା ବଢ଼ାଅ ନାହିଁ। ବାବାଙ୍କ କୋଳରେ ବସି ଈଶ୍ୱରୀୟ ମତରେ ଚାଲ, ଆଉ ସେ ରାବଣ ମତ, ସେ ଆସୁରୀ ମତକୁ ଛାଡ଼। ରାବଣର ହାତ ଛାଡ଼ିବାକୁ ବାବା ଆମକୁ ପରାମର୍ଶ ଦେଇଛନ୍ତି। ବ୍ରହ୍ମା ବାବା ଯେତେବେଳେ ଥିଲେ, ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ତାଙ୍କ ଶ୍ରୀମୁଖ ଦ୍ୱାରା କହିଥିଲେ, ଯେତେ ସବୁ ବ୍ରାହ୍ମଣ ବତ୍ସ ସମସ୍ତେ ନିଜ ନିଜର ଜୀବନ କାହାଣୀ ଲେଖିକି ଜଣାଅ। କିଏ କ'ଣ କେଉଁଦିନ କି ପ୍ରକାର ଦିନଚର୍ଯ୍ୟା କରୁଛ ଲେଖିକି ଜଣାଅ, କ'ଣ ଭୁଲ କରୁଛ ଲେଖିକି ଜଣାଅ। କେତେକ ବାବାଙ୍କ ସନ୍ତାନ ଦିଲ ଖୋଲା ଦିଲରେ ଉତ୍ତମ ମାନସିକତାରେ ଯାହା କରନ୍ତି ସଚ୍ଚୋଟ ପଣିଆରେ ସବୁ ଲେଖିକି ଦିଅନ୍ତି। ଆଉ କେତେ ଜଣ ବି ଲଜ୍ଜାରେ ଲୁଚାନ୍ତି। ବାବା କହୁଛନ୍ତି, ତୁମେ ଲୁଚେଇଲେ କ'ଣ ହେବ? ମୁଁ ପରା ସର୍ବଜ୍ଞାତା, ଜ୍ଞାନର ସାଗର, ସବୁ ଜାଣିପାରୁଛି।
ବାବା କହିବାର କାରଣ ହେଲା, ନିଜେ ଯଦି ନିଜର ଭୁଲଟାକୁ ଲେଖିବା, ଜଣେଇବା, ତାହେଲେ ନିଜର କର୍ମର ତର୍ଜମା ନିଜେ କରିବା। ମୁଁ ଆଜି କ'ଣ କଲି, ଯଦି ରିପିଟେଡ଼ଲି ସେଇ କଥାଟା ଭାବିବି, କେଉଁଠି ଭୁଲ କରିଛି ନିଜେ ନିଜର ଭୁଲ ଧରିବି, ତାହେଲେ ମୋତେ ସେ ଭୁଲ ସୁଧାରିବାକୁ ସହଜ ହେବ। ସାଧାରଣତଃ କୁହନ୍ତି ନିଜର ଭୁଲ ନିଜେ ଦେଖିପାରନ୍ତିନି, ଅନ୍ୟର ଦୋଷ ଗୁଣ ଦେଖିବା ଯେତେ ସହଜ, ନିଜର ଭୁଲ ବାଛିବା ସେତେ ସହଜ ନୁହେଁ। ଦେହି ଅଭିମାନରେ ରହିଲେ ହିଁ ନିଜର ଭୁଲ ବାଛିପାରିବ। ଆଉ ଦେହ ଦେହ ଦୁନିଆ ଏଇ ଭାବରେ ରହିଲେ ଭୁଲ ବାଛି ପାରିବ ନାହିଁ। କାହିଁକି? ମନେକର ଅତ୍ୟଧିକ ମାତ୍ରାରେ ପୁତ୍ରକୁ ମୁଁ ସ୍ନେହ କରୁଛି, ସେ ସ୍ନେହଟା ଭିତରେ ଯଦି ମାୟା ରହିଲା ସେ ମୋହ ହେଇଯାଉଛି। ତେଣୁ ମୋହ ଆଉ ସ୍ନେହ ମଧ୍ୟରେ କ'ଣ ସୂକ୍ଷ୍ମ ଫରକ ଅଛି? ଏଇ ଦେହ ବୋଲି ଯଦି ନିଜକୁ ଭାବିବା, ଦେହ ସମ୍ବନ୍ଧୀୟ ସେ ମୋର ପୁତ୍ର ବୋଲି ଯଦି ଭାବିବା, ତାହେଲେ ଭୁଲ ବାଛି ପାରିବା ନାହିଁ। ତେଣୁ ବାବା ସବୁବେଳେ କହୁଛନ୍ତି ତର୍ଜମା କରି ନିଜର ଭୁଲ ଲେଖିକି ଜଣାଅ। ବାବା ଏ କଥା ପ୍ରତିଦିନ କହୁଛନ୍ତି। ଆଗକୁ ତ ଲଢ଼େଇ ହେବ, କେତେ କ'ଣ ଦୁର୍ଘଟଣା ହେବ, ଏଇ ଶରୀର ନାଶ ଯିବ, ଏ ପୁରୁଣା ଦୁନିଆ ନାଶ ଯିବ, କିନ୍ତୁ ଆମେ ଏଇ ଶରୀର ଆଉ ଏ ଶରୀରର ଯେତେ ସମ୍ବନ୍ଧ ରହିଛି, ଦେହଧାରୀଙ୍କ ସହିତ ସମ୍ବନ୍ଧ, ଧନ ସମ୍ପତ୍ତି ସହିତ ସମ୍ବନ୍ଧ, ଆମେ ତାକୁ ଭୁଲି ପାରୁନେ। ବାବା କହୁଛନ୍ତି ଇଏ ସବୁ ବିନାଶ ହେବ, ୟାକୁ ଛାଡ଼ି ସ୍ମୃତିରୁ ବାହାର କରିବାର ପ୍ରୟାସ ଜାରି ରଖ, ତାକୁ ଭୁଲିବା ପାଇଁ ଚେଷ୍ଟା କର। ଭୁଲିବା ପାଇଁ ଚେଷ୍ଟା କଲେ ଆଗକୁ ଯାହା ବି ବିପଦ ଆସିଲେ ସେ ଏତେ ମାତ୍ରାରେ ତୁମକୁ ବର୍ବାଦ କରିବ ନାହିଁ ବା ମାନସିକ କଷ୍ଟ ଦେବନି କି ମାନସିକ ସ୍ଥିତି ତୁମର ଦୁର୍ବଳ ହେବ ନାହିଁ। ତେଣୁ ବାବାଙ୍କ କଥାକୁ ଆମେ ଏଇ ନିଶ୍ଚିତ ଭାବରେ ଗ୍ରହଣ କରିବା। ସାଧାରଣତଃ ଲୋକମାନେ ଭକ୍ତିରେ ମନ୍ଦିରକୁ ଯାଇ ହେଉ, ଗୁରୁ ଗୋସେଇମାନଙ୍କୁ ଯାଇକି ହେଉ, ଭାରି ନିଜକୁ ନୀଚ ପାପୀ, ମୋ ପାପ କରିଛି କହି କାକୁତି ମିନତି ହୁଅନ୍ତି। ବାବା କହୁଛନ୍ତି ତୁମେ ଶାନ୍ତିଧାମରେ ପବିତ୍ର ଥିଲ, ଏଠି ପବିତ୍ର ହେଇକି ମୋ ସାଥିରେ ଶାନ୍ତିଧାମ ଯାଇଥିଲ, ସେ ହେଉଛି ପବିତ୍ର ଧାମ। ତୁମେ ପବିତ୍ର ଥିଲ, ଆସି ଏଠାରେ ଆସ୍ତେ ଆସ୍ତେ ବିକାରଗ୍ରସ୍ତ ହୋଇ ରାବଣର ହାତ ଧରି ପତିତ ହୋଇଯାଇଛ। ଯାହା ଆଗରେ କାକୁତି ବିନତି କରୁଛ ସେ ବି ପତିତ ହୋଇଯାଇଛନ୍ତି। ଆଉ ଏ ନୀଚ ପାପୀ ନିଜକୁ କହିବା ଆବଶ୍ୟକ ନାହିଁ। ମୁଁ ଆସିଛି ବା ସ୍ୱୟଂ ପରମ ପିତା ପରମାତ୍ମା ଆସିଛନ୍ତି, ରାସ୍ତା ବତଉଛନ୍ତି, ଜ୍ଞାନ ଶୁଣଉଛନ୍ତି, ସବୁ ଶୁଣିକି ପତିତରୁ ପାବନ ହେବା ପାଇଁ ବାବାଙ୍କୁ ମନେ ପକେଇବା, ବାବାଙ୍କୁ ସାଥିରେ ରଖିବା ପାଇଁ ବାବା ପରାମର୍ଶ ଦେଉଛନ୍ତି। ସାଧାରଣତଃ ସାଧୁ ସନ୍ନ୍ୟାସୀମାନେ କ'ଣ କହୁଛନ୍ତି? ଆତ୍ମା ସୋ ପରମାତ୍ମା, ଆତ୍ମା ଯିଏ ପରମାତ୍ମା ସିଏ। ପ୍ରତ୍ୟେକ ଆତ୍ମାରେ ପରମାତ୍ମା ରହିଛନ୍ତି। ଘଟ ଘଟେ ନାରାୟଣ, ନାରାୟଣକୁ ସେ ପରମାତ୍ମା ଆଖ୍ୟା ଦେଇଛନ୍ତି। ବାବା କହୁଛନ୍ତି କୌଣସି ମଣିଷ ଭଗବାନ ନୁହନ୍ତି, କୌଣସି ଦେବତା ଭଗବାନ ନୁହନ୍ତି, ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଗଣେଶ ଭଗବାନ ନୁହନ୍ତି, କେହି ଭଗବାନ ନୁହନ୍ତି। କେବଳ ଜଣେ ମାତ୍ର ଭଗବାନ, ସେ ହେଉଛନ୍ତି ସୃଷ୍ଟି ରଚୟିତା ପରମପିତା ପରମାତ୍ମା ଶିବ ଭଗବାନ। ଏଇ କଥାଟାକୁ ଆମେ ବଦ୍ଧମୂଳ ଧାରଣା ଭାବରେ ମନରେ ରଖିବା। ଏ ପୁରୁଣା କଥା ଯାହା ବାପା ଗୋସେଇଁ ବାପା ତାଙ୍କ ପରବର୍ତ୍ତୀ ପିଢ଼ିରୁ ପିଢ଼ି ପରେ ପିଢ଼ି ଗଡ଼ି ଆସିଛି ଯେ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତା ଜ୍ଞାନ ଶୁଣେଇଥିଲେ, ସେ କଥାକୁ ବର୍ତ୍ତମାନ ଆମେ ମନରୁ ଭୁଲିଯିବା। ସତ୍ୟ ଗୀତା ଜ୍ଞାନ ପ୍ରକୃତରେ ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଶୁଣଉଛନ୍ତି, ସେ କଥା ଉପରେ ଆମେ ଗୁରୁତ୍ୱ ଦେବା। ଯାହା ଦନ୍ତ କଥା, ଯାହା ପ୍ରଚଳିତ କଥା, ଯାହା ଶ୍ରୁତି ତାଠୁ ତାଠୁ ଶୁଣି ଶୁଣି ଆସିଛେ, ସେ କଥାକୁ ଆମେ ଭୁଲିଯିବା। ସ୍ୱୟଂ ପରମପିତା ପରମାତ୍ମା କହୁଛନ୍ତି, ତାଙ୍କ କଥା ଉପରେ ବିଶ୍ୱାସ ରଖିବା। ହଠଯୋଗୀମାନେ ଘର ଦ୍ୱାର ଛାଡ଼ି ଆସୁଛନ୍ତି, କିନ୍ତୁ ରାଜଯୋଗୀ ଯିଏ ସେ ପ୍ରବୃତ୍ତି ମାର୍ଗରେ ରହି, ଘର ସଂସାରରେ ରହି ସମସ୍ତଙ୍କ ସହିତ ଯଥାରୀତି ସମ୍ବନ୍ଧ ସ୍ଥାପନ କରି ନିଜର କର୍ତ୍ତବ୍ୟ ନିମିତ୍ତ ଭାବରେ କରି ଭଗବାନଙ୍କ ସହିତ ପ୍ରୀତି ଯୋଡ଼ି ସେ ପବିତ୍ର ହେଉଛନ୍ତି। କିନ୍ତୁ ହଠଯୋଗୀ ଯେଉଁମାନେ ଘର ଦ୍ୱାର ଛାଡ଼ି ସେମାନେ କର୍ମ ସନ୍ନ୍ୟାସ ନେଇ ପରିବାର ବନ୍ଧୁବାନ୍ଧବ ସେମାନେ କାହା ସହିତ ଆଉ ସମ୍ପର୍କ ନ ରଖି ଭଗବାନଙ୍କୁ ପାଇବା ପାଇଁ ଭଜନ କୀର୍ତ୍ତନ ଯଜ୍ଞ ଆହୁତି ଇତ୍ୟାଦି କରୁଛନ୍ତି। ବାବା କହୁଛନ୍ତି ଏସବୁର ଆବଶ୍ୟକତା ନାହିଁ। ପ୍ରକୃତରେ ବେହଦ ସନ୍ନ୍ୟାସ ନିଅ, ମାନେ ପ୍ରତି ସ୍ଥାନରେ ତୁମେ ଚଳ, କିନ୍ତୁ ମମତ୍ୱ ତୁଟେଇ ଦିଅ। ମମତ୍ୱ ତୁଟେଇବା, ନିମିତ୍ତ ଭାବରେ ରହି କାମ କରିବା, ଏଇ ହେଉଛି ବାବାଙ୍କର ପ୍ରକୃତ ନିର୍ଦ୍ଦେଶ। ବାବା କହୁଛନ୍ତି ଯେ ସାଇନ୍ସ, ଧରନ୍ତୁ ଆମେ ଟିଭି ଦେଖିଲେ ବା କମ୍ପ୍ୟୁଟରରେ କ'ଣ ଗୀତ ଶୁଣିଲେ, ଯାହା ବି କଲେ, ଆମ ମନ ଇଚ୍ଛା ଆମକୁ ଯେତିକି ଶବ୍ଦ ଦରକାର ସେତିକି ଶବ୍ଦ ଆମେ ଦେଇପାରୁଛେ। ସିଏ ଆମର ରଚନା, ସାଇଣ୍ଟିଷ୍ଟ ରଚୟିତା, ରେଡ଼ିଓର ରଚୟିତା, କିନ୍ତୁ ରଚନା ହେଲା ରେଡ଼ିଓ। ସେ ରେଡ଼ିଓରେ କେତେ ଜୋରରେ ସେ ସାଉଣ୍ଡ ଦେବେ ସେଇଟା ତାଙ୍କ ହାତରେ ଭଲ୍ୟୁମ୍ କଣ୍ଟ୍ରୋଲ ରହିଲା। କିନ୍ତୁ ମଣିଷ ଆମେ ଆମର ବଚନକୁ କଣ୍ଟ୍ରୋଲ କରିପାରୁନେ। ବାବା କହୁଛନ୍ତି ବଡ଼ ପାଟିରେ କଥା କୁହ ନାହିଁ, ଧୀରେ ବୋଲ, ମଧୁର ସ୍ୱରରେ ବୋଲ। ବାବା ସେଇ କଥା କହୁଛନ୍ତି, ବଡ଼ ପାଟିରେ କଥା କହିବା ବି ଦୈବୀ ଲକ୍ଷଣ ନୁହେଁ। ବାବା କହୁଛନ୍ତି ମାଙ୍କଡ଼ ଡେଉଁଚିଲା, ମାଙ୍କଡ଼ ପରି ଆମମାନଙ୍କର ବୁଦ୍ଧି ବି ଡେଉଁଛି। ତେଣୁ ଏଇ ଯେଉଁ ମାଙ୍କଡ଼ ବୁଦ୍ଧିକୁ ହନୁମାନଙ୍କ ପରି ସ୍ଥିତପ୍ରଜ୍ଞ ସେବାଧାରୀ ହେବାକୁ କହୁଛନ୍ତି। ମାନେ ଯେଉଁମାନେ ବିକାରୀ ସେମାନେ ସାଧାରଣ ମାଙ୍କଡ଼, ଯେଉଁମାନେ ନିର୍ବିକାରୀ ହେବାକୁ ଚେଷ୍ଟା କରୁଛନ୍ତି, ବାବାଙ୍କ ହାତ ଧରୁଛନ୍ତି, ସେମାନେ ହେଲେ ବୀର ହନୁମାନ। ବାବା ସେଇ କଥା କହୁଛନ୍ତି ଯେ ମାଙ୍କଡ଼ ଖେଳରେ ମାଙ୍କଡ଼ିଆ ସେ ଯେଉଁ ଡେଉଁଛି, ସେ ଡେଇଁବାଟାକୁ ଗୋଟେ ନାଚରେ ପରିଣତ କରିଦେଉଛି। ହନୁମାନ ମାଙ୍କଡ଼ ନାଚ ଆମେ ଦେଖୁଛେ, ଖୁସି ହେଉଛେ, ସିଏ କିନ୍ତୁ ଗଛକୁ ଗଛ ଡେଇଁବା ଜନ୍ତୁ, ମନ ଇଚ୍ଛା ଡେଇଁବା ଜନ୍ତୁ। ମାଙ୍କଡ଼ିଆ କିନ୍ତୁ ତାକୁ କଣ୍ଟ୍ରୋଲ କରିକି ନଚଉଛି। ସେମିତି ଆମ ମନ, ଆମ ବୁଦ୍ଧି ମାଙ୍କଡ଼ ପରି ଖାଲି ଡେଉଁଛି। ସେ ମାଙ୍କଡ଼ ବୁଦ୍ଧିକୁ ବାବାଙ୍କ ଜ୍ଞାନ ଦ୍ୱାରା ଆମେ କଣ୍ଟ୍ରୋଲ କରିବା। ବାବା ସେଇ କଥା ଶିଖେଇ ଦେଉଛନ୍ତି। ବାବାଙ୍କୁ ଆଉ ଆମେ ଏଇ ଅବତାର ଗ୍ରହଣ କରିଛନ୍ତି ବୋଲି କେବେ ବି ଭାବିବା ନାହିଁ। ସେ ଅବତରଣ କରିଛନ୍ତି, ଏଇ କଥାଟାକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା। ସମସ୍ତଙ୍କୁ ଏଇ କଥାର ମହତ୍ଵ ଆଉ ଏ କଥାର ଯଥାର୍ଥ ଅର୍ଥ ବୁଝେଇ ଦେବା। ପାପ ଛାଡ଼ିବା ପାଇଁ, ପାପଠାରୁ ଦୂରେଇ ରହିବା ପାଇଁ ଆମେ ପ୍ରତିଦିନ ଚାର୍ଟ ଲେଖିବା। କ'ଣ କରୁଛେ ସେ କଥା ଲେଖିକି ରଖିଲେ, ଦେଲେ, ବାବାଙ୍କୁ ଜଣେଇଲେ ଆମେ ଆସ୍ତେ ଆସ୍ତେ ସୁଧୁରି ଯିବା। ଆମର କଥା ଅଛି, जहाँ पाप है वहाँ बाप नहीं, जहाँ बाप है वहाँ पाप नहीं। ତେଣୁ ପାପ କରିବାନି ଅର୍ଥ ହେଲା ବାବାଙ୍କ ସହିତ ସବୁବେଳେ କମ୍ବାଇନ ରୂପରେ ରହିବା। ବାବା ତ ଗୋଟିଏ ଦୋକାନ ଖୋଲିଛନ୍ତି, ଏ ପାଠଶାଳା ଖୋଲିଛନ୍ତି, ୟାକୁ ଆମେ ଦୋକାନ ବି କହିପାରିବା। ଶେଷ ସମୟରେ ସାଧୁ ସନ୍ଥ ସନ୍ନ୍ୟାସୀ ବିଭିନ୍ନ ଧର୍ମାବଲମ୍ବୀ ସମସ୍ତେ ଏଇ ଦୋକାନକୁ ଆସିବେ, ବାବାଙ୍କ ବାଣୀ ଶୁଣିବେ।
ବାବା କହୁଛନ୍ତି, ଆଉ କେହି ନ ଶୁଣିକି ପବିତ୍ର ନ ହେଇକି ଯିବେ ନାହିଁ। ସମସ୍ତେ ଆସିବେ, କିନ୍ତୁ ପୁରୁଷାର୍ଥ ଯେହେତୁ କରିବାକୁ ସମୟ ନଥିବ, ତେଣୁ ପୁରୁଷାର୍ଥ କଲେ ତ ପ୍ରାରବ୍ଧ ପାଇବେ ନା। ପୁରୁଷାର୍ଥ ଯେହେତୁ କରିନଥିବେ, ସେମାନେ ସତ୍ୟଯୁଗକୁ ଆସିପାରିବେ ନାହିଁ। ବାବା କହୁଛନ୍ତି, ଯିଏ ସର୍ଭିସ କରୁଛନ୍ତି, ବାବାଙ୍କର ସେବାଧାରୀ ବଚ୍ଚା, ସେମାନଙ୍କୁ ଜାଣ ବୃହସ୍ପତି ଦଶା ତାଙ୍କର ପଡ଼ିଛି। ଆଉ ଯେଉଁମାନେ ସର୍ଭିସ କରୁନାହାନ୍ତି, ବାବାଙ୍କର କଥା ଶୁଣୁଛନ୍ତି କିନ୍ତୁ ନିଜ ମନ ମତରେ ଚାଲୁଛନ୍ତି, ତାଙ୍କ ଉପରେ ରାହୁ ଦଶା ପଡ଼ୁଛି। ତାଙ୍କର କୌଣସି ପ୍ରକାର ଆତ୍ମିକ ଉନ୍ନତି ହୋଇପାରିବ ନାହିଁ। ଦେହ ଅଭିମାନରେ ଆସିବା ଅର୍ଥ ବଡ଼ ପାଟିରେ କଥା କହିବା। ଯଦି ଆମର ଠକାମି, ଚୋରି, ଡକାୟତି, ଅନ୍ୟକୁ ଦୁଃଖ ଦେବା, ଇଏ ସବୁ ପାପ। ଇଏ ସବୁ ପାପ କିଏ କରେ? ଯେଉଁମାନେ ଦେହ ଅଭିମାନରେ ରହନ୍ତି। ଯଦି ଆତ୍ମ ଅଭିମାନରେ ରହିବା, ତାହେଲେ ଏଇ ପାପ କରିପାରିବା ନାହିଁ। ବାବା କହୁଛନ୍ତି, ପ୍ରକୃତରେ ଯେମିତି ଆଜିକାଲି ସଭା ସମିତି ଚାଲିଛି, ଲୋକଙ୍କୁ ଏକତ୍ରିତ କରି ନିଜର ଯାହା ଜଣେ ପଲିଟିକାଲ ଲୋକ ସଭା କରୁଛି, ଲୋକଙ୍କୁ ଏକତ୍ରିତ କରୁଛି, ତାର ଯାହା ମତ ଅଛି ସେ ପ୍ରକାଶ କରୁଛି, ଲୋକଙ୍କର ମନରେ ଉତ୍ସାହ ଉନ୍ମାଦନା ସୃଷ୍ଟି କରୁଛି, ତାକୁ କେମିତି ସେମାନେ ଭଲ ପାଇବେ। ଇଏ ହେଉଛି ଲୋକସଭା। କିନ୍ତୁ ଆମର ହେଉଛି ଲୋକ ପସନ୍ଦ ସଭା। ମାନେ ଆମେ କେମିତି ପୁଣି ଭଗବାନଙ୍କର ଭଲ ସନ୍ତାନ ହୋଇ ସତ୍ୟଯୁଗକୁ ଯିବା, ସେଇଭଳିଆ କାର୍ଯ୍ୟକ୍ରମ ଆମେ କରିବା। ଆମ ସାମ୍ନାରେ ଯେମିତି ମୃତ୍ୟୁ ଠିଆ ହୋଇଛି, ସବୁବେଳେ ଏଇ ଭାବନାରେ ଆଗକୁ ବଢ଼ିବା। କାରଣ ଯଦି ସବୁବେଳେ ଆମେ ଭାବିବା ଯେ ମୃତ୍ୟୁ କେତେବେଳେ ଆସି ଉପସ୍ଥିତ ହେଇଯିବ ଆମ ହାତରେ ନାହିଁ, ତାହେଲେ ସମୟଟା ଉପରେ ଆମେ ଗୁରୁତ୍ୱ ଦେବା, କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦେବା, ନିଜକୁ ସମସ୍ତଙ୍କ ସାମ୍ନାରେ ଭଲ ରୂପେ ପ୍ରତିପାଦିତ କରିବା ପାଇଁ ଇଚ୍ଛା ପ୍ରକାଶ କରିବା। ତେଣୁ ଶ୍ରୀମତରେ ଚାଲିଲେ ହିଁ ଆମେ ପାବନ ହେବା। ଆଉ ଖରାପ କାମ କରିବା ପାଇଁ ଯଦି ବାବାଙ୍କର ମୁଁ କୋଳରେ ବସିଛି ବୋଲି ଭାବିବା, ଖରାପ କାମ କେବେ ହେଲେ କରିପାରିବା ନାହିଁ। ଯାହାଫଳରେ ଆମେ ସ୍ୱୟଂ ପ୍ରିୟ ହେଇପାରିବା, ନିଜର ପ୍ରିୟ ହେବା, ପ୍ରଭୁ ପ୍ରିୟ ବା ବାବାଙ୍କର ପ୍ରିୟ ହେବା, ଲୋକପ୍ରିୟ ବି ହେବା। ସବୁ ଲୋକମାନେ ବି ଆମକୁ ପସନ୍ଦ କରିବେ। ସଂକଳ୍ପ ବିଚାର ଆମର ଯଦି ବାବାଙ୍କର ପସନ୍ଦ ରୂପେ ଆମେ କରିବା, ବାବା ଯେଉଁ ବିଚାର ସଂକଳ୍ପକୁ ଭଲ କହୁଛନ୍ତି ଆମେ ସେହିପରି ବିଚାର ସଂକଳ୍ପ କରିବା, ତାହେଲେ ସେ ସଂକଳ୍ପ ନିଶ୍ଚିତ ଭାବରେ ନିଜ ପସନ୍ଦ ହେବ, ସ୍ୱପସନ୍ଦ ହେବ, ଲୋକଙ୍କର ବି ପସନ୍ଦ ହେବ। ମନ ପସନ୍ଦ କାମ କରିବା ଅର୍ଥ ବାବାଙ୍କ ପସନ୍ଦ ହେଇପାରେ ନ ହେଇପାରେ, କିନ୍ତୁ ବାବାଙ୍କ ପସନ୍ଦ ଅନୁଯାୟୀ କାମ କରିବା ମାନେ ସେ ବାବାଙ୍କ ପସନ୍ଦ ହେଲା, ନିଜ ପସନ୍ଦ ହେଲା, ଲୋକଙ୍କର ବି ପସନ୍ଦ ହେବ। ଏଇ ବିଶ୍ୱ କଲ୍ୟାଣକାରୀ ଭାବ ଯେଉଁଠି ଥିବ, ସେଇଟା ଭଗବାନଙ୍କର ପସନ୍ଦ, ଲୋକଙ୍କର ପସନ୍ଦ। ସ୍ୱାର୍ଥପର ଭାବ ରଖିକି ଯଦି ଏବେ ସଂକଳ୍ପ ବିଚାର କରିବା, ସେ ସ୍ୱପସନ୍ଦ ହେଇପାରେ, ମନ ପସନ୍ଦ ହେଇପାରେ, କିନ୍ତୁ ସେ ପ୍ରଭୁ ପସନ୍ଦ ହେବ ନାହିଁ କି ଲୋକ ପସନ୍ଦ ହେବ ନାହିଁ। ତେଣୁ ଆମର ସମସ୍ତ ବିଚାର, ସଂକଳ୍ପ, କାମ କାର୍ଯ୍ୟ ସବୁ ଭଗବାନଙ୍କ ପସନ୍ଦ ଅନୁଯାୟୀ କରିବା, ଯାହାଫଳରେ ଆମେ ଲ ଆଣ୍ଡ ଅର୍ଡ଼ରର ସାମ୍ରାଜ୍ୟ ସତ୍ୟଯୁଗ, ଯେଉଁଠିକି ବାଲାନ୍ସ ରହିବ ଲ ଆଉ ଅର୍ଡ଼ରର, ସ୍ୱରାଜ୍ୟ ଅଧିକାରୀ ହେବା। ସତ୍ୟଯୁଗରେ ଆମେ ରାଜ୍ୟ ଭାଗ୍ୟ ପାଇବା, ମହାରାଜା ମହାରାଣୀ ହେବା ବାବା କହୁଛନ୍ତି। ଆଉ ପରମାତ୍ମାଙ୍କ ସାଥିରେ ଯଦି ରହିବା, ପରମାତ୍ମାଙ୍କ ସାଥିରେ ରହିବାର ଅନୁଭବ ଯଦି ଆମେ କରିବା, ସବୁ କିଛି କାମ ଆମର ସହଜରେ ନିରାପଦରେ ହେଇଯିବ। ତେଣୁ ସବୁବେଳେ ଭଗବାନଙ୍କୁ ଆମେ ସାଥୀ କରି ଆଗକୁ ବଢ଼ିବା, ଜୀବନରେ ଚଳିବା। ବାବା ପ୍ରତିଦିନ ମୁରଲୀରେ ଅନେକ ମହାବାକ୍ୟ ଶୁଣାଉଛନ୍ତି, ତେଣୁ ସେ ମହାବାକ୍ୟକୁ ମନରେ ବାର ବାର ସ୍ମରଣ କରିବା। ମୁଁ ସତ୍ୟଯୁଗୀ, ମୁଁ ସଙ୍ଗମ ଯୁଗୀ ବ୍ରାହ୍ମଣ ଆତ୍ମା, ମୁଁ ପୁରୁଷୋତ୍ତମ ଯୁଗରେ ପୁରୁଷୋତ୍ତମ ହେବା ପାଇଁ, ମର୍ଯ୍ୟାଦା ପୁରୁଷୋତ୍ତମ ହେବା ପାଇଁ ସ୍ୱୟଂ ପରମପିତା ପରମାତ୍ମାଙ୍କର ବାଣୀ ଶୁଣୁଛି, ତାକୁ ଧାରଣ କରିବାକୁ ଅହରହ ଚେଷ୍ଟା କରିବି। ଭଗବାନଙ୍କର ବାଣୀ ଶୁଣି ଶୁଣେଇବି, ସେବାଧାରୀ ସନ୍ତାନ ହୋଇ, ତାଙ୍କର ଅତି ପ୍ରିୟ ସନ୍ତାନ ହୋଇ ତାଙ୍କଠାରୁ ରାଜ୍ୟ ଭାଗ୍ୟ ପାଇବି। ଏସବୁ କାମନା ଭାବନା ରଖି ପ୍ରତିଦିନ ଆମେ ମୁରଲୀ ଶୁଣୁଛେ। ମୁରଲୀ ଶୁଣି ନିଜକୁ ପତିତରୁ ପାବନ କରିବା ପାଇଁ ଶପଥ ନେଇ ଭଗବାନଙ୍କର ହାତ ଧରି ଆଗକୁ ଚାଲୁଛେ। ଓମ୍ ଶାନ୍ତି।